ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇ ହେଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓରେ ତ ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆଜି ହେଉଛି ରଙ୍ଗଖେଳି ଉତ୍ସବ। ଆଉ କାଲି ତ ଗଲା ପୂର୍ଣ୍ଣିମା, ଆଜି ରଙ୍ଗଖେଳି। ଆଜି ରଙ୍ଗଖେଳି ଉତ୍ସବରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣଙ୍କର ନା ମନ ଖୁସି କରିକି ଆନନ୍ଦ ସହକାରେ ରଙ୍ଗ ଖେଳନ୍ତୁ, ନିଜେ ଖେଳନ୍ତୁ, ଅନ୍ୟମାନଙ୍କ ସହିତ ବି ଖେଳନ୍ତୁ। ରାଗ ରୁଷା ଅଭିମାନ ଭୁଲିକି ସମସ୍ତଙ୍କ ସାଙ୍ଗରେ ରଙ୍ଗ ଖେଳନ୍ତୁ। ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଏଇଆ ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଜି ଭଳି ଦିନରେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ଆଜି କନା ସକାଳ ଟାଇମ୍, ସକାଳ ଟାଇମ୍ରେ ମୋର ସବୁ ସକାଳ କାମ ଦାମ ସରିଯାଇଛି। ସରିଗଲା ପରେ କନା ମୁଁ ଆସିଥିନି ରୋଷେଇ କରିବା ପାଇଁକି। ଯେରକମ ଆଜି ଟିକେ ଶୀଘ୍ର କାମ ସରେଇ ଦେଇଥିନି, କାହିଁକିନା ରଙ୍ଗ ଖେଳି ନା, ଆଉ ଶୀଘ୍ର ଶୀଘ୍ର ସକାଳ ରନ୍ଧାବଢ଼ାଟା କାମ ସରିଗଲା ପରେ ତାପରେ କନା ସମୟ ମିଳିବ, ଟିକେ ସମୟ ରଙ୍ଗ ଖେଳିବା। ରଙ୍ଗ ଖେଳି ସାରିଲା ପରେ ତାପରେ କନା ଦ୍ୱିପହର କଥା ଚିନ୍ତା କରିବା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ତ ସବୁବେଳେ କୁହେ ଇଣ୍ଟରେଷ୍ଟିଂ ହେବ ବୋଲିକି, କିନ୍ତୁ ଆଜି ଭିଡ଼ିଓଟି ପୁରା ନିଆରା। ସବୁଦିନ ଅପେକ୍ଷା ଆଜି ଭିଡ଼ିଓଟି ପୁରା ନିଆରା। ତ ଆଗକୁ ନିଶ୍ଚୟ ଆପଣ ଜାଣିପାରିବେ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ବହୁତ ଆପଣଙ୍କୁ ବି ଆଶା କରୁଛି ଆପଣଙ୍କୁ ବି ପସନ୍ଦ ଆସିବ ବୋଲିକି। ଆଉ କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିଲା, ମୁଁ ତାକୁ କାଟି କୁଟିକି ଆପଣଙ୍କ ପାଇଁକି ଛୋଟ ଭିଡ଼ିଓ କରିକି ଆଣିଛି। ଛୋଟ ବୋଲିକି ତଥାପି ସବୁଦିନ ଅପେକ୍ଷା ଆଜି ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି। ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କ ନା ମନ ଭରି ଉପଭୋଗ କରିବେ ବୋଲିକି। ତ ଦେଖିପାରୁଥିବେ, ସକାଳ ରୋଷେଇବାସ ସରିଗଲା। ରୋଷେଇବାସ ସରିକି ଖାଇବା ପାଇଁକି ବସିଛେ, ଜଷ୍ଟ ଖାଇସାରିଛେ, ସେଇ ସମୟରେ କନା ରଙ୍ଗ ଖେଳିବା ପାଇଁକି ଛୁଆମାନେ ଆସିଲେ। ଆଉ କନା ମୁଁ ତାଙ୍କ ସାଙ୍ଗରେ ରଙ୍ଗ ଖେଳିବା ପାଇଁ ଆସିଲି। ମାନେ ମୁଁ ଭାବିଥିଲି କ'ଣ ଖିଆପିଆ ସରିଲା ପରେ ସେମାନେ ଆସିକି ପହଞ୍ଚିଯିବେ ବୋଲିକି ରଙ୍ଗ ଖେଳିବା ପାଇଁକି। ତଥାପି ଖିଆପିଆ ବହୁତ ଶୀଘ୍ର ସରେଇ ଦେଇଥିଲେ ଆମେ 10ଟା ପୂର୍ବରୁ, କିନ୍ତୁ ସେମାନେ କନା ଛୁଆମାନେ ରଙ୍ଗ ଖେଳିବା ପାଇଁକି ତା ଆଗରୁ ପଳେଇ ଆସିଲେ। ସେଠି ବାସନ କୁସନ ସବୁ ପଡ଼ିଛି, କିନ୍ତୁ ଆମେ ଆସିକି ରଙ୍ଗ ଖେଳୁଛେ। ସେଇଠି ହାତ ଧୋଇକି ଆସିକି ରଙ୍ଗ ଖେଳୁଛେ। କାରଣ ବାହାରେ ରଙ୍ଗ ଖେଳୁଥିଲେ, ଘର ଭିତରକୁ ତ ଗଲେନି, କାହିଁକିନା ଘର ରଙ୍ଗ ପଡ଼ିକି ଅସନା ହେଇଯିବ। ସେଇଥିପାଇଁକି ଦେଖିପାରୁଥିବେ ବାସନ କୁସନ ସବୁ ପଡ଼ିଛି ସେଠି। ତାଙ୍କ ସାଙ୍ଗରେ ରଙ୍ଗ ଖେଳିକି ମୋ 2 ଜଣ ନାତୁଣୀ ହେବେ, ସିଏ ଆସିଥିଲେ କନା ଆମ ଘରକୁ, ମୁଁ ବି ଯାଇକି ତାଙ୍କ ସାଙ୍ଗରେ ଟିକେ ରଙ୍ଗ ଖେଳିଥିଲି। ବାସ୍, ଆଜି ଦିନରେ ଖାଲି ଆମେ ଏଇରକମ ସାଧା ସିଧା ଭାବରେ ରଙ୍ଗ ଖେଳୁ। ରଙ୍ଗ ଖେଳି ଚାଲିଥିଲା, ସେଇ ସମୟରେ କନା ହଠାତ୍ ପ୍ରୋଗ୍ରାମ୍ ହେଇଗଲା ଆମର କନା ଗେଟ୍ ଟୁଗେଦରର ଗୋଟେ ପ୍ରୋଗ୍ରାମ୍ ହେଇଗଲା। କାହିଁକିନା ଛୁଆମାନେ କେହି ଥିଲେନି ନା ସକାଳଠୁ, ସେମାନେ ଆସିକି ରଙ୍ଗ ଖେଳିଲେ। ରଙ୍ଗ ଖେଳିକି କହିଲେ କନା ଆମେ ତ ସବୁଦିନ ତ ରୋଷେଇବାସ କରୁଛେ, ଭଲ ମନ୍ଦ କରୁଛେ, ଖିଆପିଆ କରୁଛେ, କିନ୍ତୁ ଆଜି କନା ପୁରା ଗେଟ୍ ଟୁଗେଦର ଫ୍ୟାମିଲି ପାର୍ଟି ହେବ ଆଉ ସମସ୍ତେ କନା ଏକଜୁଟ ହେବେ ବୋଲିକି। ଯେତେବେଳେ ଏଇ ଖବରଟା ଶୁଣିଲେ ତ ମନ ପୁରା ବହୁତ ଖୁସି ହେଇଗଲା। ତାପରେ ଯେଉଁମାନେ ବି ରଙ୍ଗ ଖେଳିବା ପାଇଁକି ଆସିଲେ ସମସ୍ତେ ଏଇଠି ହିଁ ରହିଗଲେ। କାହିଁକିନା ପ୍ରକୃତରେ କହିତେ ଗଲେ ଆମ ଘରଟା ତ ଏଇଠି, କିନ୍ତୁ ସମସ୍ତେ ଘର ଦ୍ୱାର କରିକି ସିନା ଯାଇକି ଅଲଗା ଆଡ଼େ ଟିକେ ଟିକେ ଦୂର ଯାଇକି ରହୁଛନ୍ତି। ଯେତେବେଳେ ସମସ୍ତେ ଏଇଠି ଥିଲେ କାହିଁକିନା ବହୁତ ମଜା ହେଉଥିଲା। ମୁଁ ତ ସେତେବେଳେ ବ୍ଲଗ୍ ବନଉଥିଲିନି, ଆଉ ସେଇଥିପାଇଁକି ମୁଁ କିଛି ସେୟାର କରିନି ଆପଣଙ୍କ ସାଙ୍ଗରେ। ଆଉ କାହିଁକିନା ବ୍ଲଗ୍ ଯେହେତୁ ବନଉଛି, ସେତେବେଳେ କାହିଁକିନା ଆମ କକା ଘର ଯାଇକି ଦୂରରେ ଟିକେ ରହୁଛନ୍ତି, ଆଉ ଜଣେ ଯେଉଁ ଆମ ଦେଢ଼ଶୁର ସେ ବି ଟିକେ ଦୂରରେ ଯାଇକି ରହୁଛନ୍ତି, ଏମିତି ସବୁ ରହୁଛନ୍ତି ନା। ଯେତେବେଳେ ଏଇଠି ସମସ୍ତେ ରହୁଥିଲେ ନା, ଏଇଠି ହିଁ ବହୁତ ଖୁସିର ସହକାରେ ଆମେ ରଙ୍ଗ ଖେଳି କରୁ ଆଉ ବହୁତ ସମୟର ପାର୍ଟି କରୁ। ଓଷାବାର ମାନଙ୍କରେ ବହୁତ ସମୟର ପାର୍ଟି, ମାନେ ଗେଟ୍ ଟୁଗେଦର ପାର୍ଟି କରୁ। ବହୁତ ଦିନ ହେଲା ଏସବୁ ହେଇଥିଲା ନା। ଆଜି ହୋଲି ଯୋଗୁଁ ଛୁଆମାନେ ଯେଉଁମାନେ ସବୁ ବାହାରେ ଥିଲେ ସେମାନେ ବି ଘରକୁ ଆସିଛନ୍ତି ହୋଲି ପାଇଁକି। ଆଉ ଯେତେବେଳେ ସମସ୍ତେ ହୋଲି ପାଇଁ ଘରକୁ ଆସିଛନ୍ତି ତ କହିଲେ ଏଇଠି ଗୋଟେ ପାର୍ଟି କରିଦେବା। ପୁରା ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଚାଲିଥିଲା, ମାନେ ପାର୍ଟି ଚାଲିଥିଲା। ମୁଁ ସବୁକିଛି ତ ସବୁ କିଛି ନହେଲେ ବି ଯେତିକି ଆପଣଙ୍କୁ ପସନ୍ଦ ଆସିବ, ମୋ ଦେଇ ଯେତିକି ସମ୍ଭବ ହେଇଛି ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଚାଲନ୍ତୁ, ଆମ ଆଜି ଫ୍ୟାମିଲି ପାର୍ଟି ହେଉଛି, ସମସ୍ତେ ମାନେ ପାର୍ଟି ଏନ୍ଜୟ କରିବା। ତ ଏଇରକମ କଥାବାର୍ତ୍ତା ଭିତରେ ତ ଯେତିକି ଛୁଆମାନେ ଥିଲେ ଆସିକି ରଙ୍ଗ ମାରିଦେଲେ। ତାପରେ ଆମ ଝିଆରୀମାନେ ଯେଉଁମାନେ ସବୁ ବାହାରେ ରହୁଥିଲେ, କିଏ ବାହା ହେଇଥିଲା, ସମସ୍ତେ ଆସିକି ଘର ପାଖରେ ପହଞ୍ଚିଥିଲେ ରଙ୍ଗ ଖେଳିବା ପାଇଁକି। ସମସ୍ତେ ଆମେ ରଙ୍ଗ ଖେଳିଥିଲେ। ରଙ୍ଗ ଖେଳି କରିସାରିଲା ପରେ ତାପରେ କନା ଆରମ୍ଭ ହେଇଥିଲା ପାର୍ଟି କଥା। ମାନେ ଗୋଟିଏ ଜାଗାରେ ରୋଷେଇବାସ ହେବ, ଯେତେ ଅଛନ୍ତି ସମସ୍ତେ ଆସିକି ମାନେ ଏକା ଜାଗାରେ ବସିବେ, ଖାଇବେ, ଖୁସି ହେବେ, ହସ ଖୁସି, ମାନେ ପୁରା ଦିନଟି ଆମର ଏମିତି ଭାବରେ କଟିବ ବୋଲିକି କନା ପାର୍ଟିର ଆୟୋଜନ ହେଇଥିଲା। ତ ଆମର ତ ବହୁତ ବଡ଼ ପରିବାର, ମୁଁ ଆଗରୁ କହିଛି କି ନ କହିଛି ଜାଣିନି, କିନ୍ତୁ ମୋ ଯାଆମାନଙ୍କୁ ତ ମୁଁ ଆପଣଙ୍କୁ ଦେଖାଏ, କାହିଁକିନା ମୋର ବଡ଼ ଶ୍ୱଶୁର, ମୋ ଶ୍ୱଶୁର ଆଉ ମୋ କକା ଶ୍ୱଶୁର। ମୋ କକା ଶ୍ୱଶୁରକୁ ତ ଦେଖିଛନ୍ତି, ଖୁଡ଼ିକି ବି ଦେଖିଛନ୍ତି। ଆଉ କ'ଣ ନା ସମସ୍ତେ ଆଜି ଗୋଟିଏ ଜାଗାରେ ହିଁ ରୋଷେଇବାସ କରିକି ଖିଆପିଆ ହେବ। ସେପଟେ ରଙ୍ଗ ଖେଳି ହେଇସାରିଲା ପରେ ମୁଁ ଯାଇକି କ'ଣ ନା ମୁହଁଟା ଧୋଇ ପକେଇଥିଲି। ଧୋଇ ପକେଇକି ଆସିକି ରୋଷେଇ ଦାୟିତ୍ୱ ଆମେ ସମ୍ଭାଳିଥିଲେ। ତିନି ଯାଆ ଆମେ ରୋଷେଇ ଦାୟିତ୍ୱ ସମ୍ଭାଳିଥିଲେ। ରୋଷେଇ ଦାୟିତ୍ୱ ମାନେ ଛୁଆମାନେ ଯେତେ ସବୁ ଝିଅରୀ ମାନେ ଝିଆରୀ ପୁତୁରା ଯେଉଁମାନେ ସବୁ ଥିଲେ, ସେମାନେ ଗାଧୁଆ ପାଧୁଆ କରିବା ପାଇଁକି ପଳେଇଗଲେ, ଘରକୁ ଗଲେ। ଆମେ କ'ଣ ନା ରୋଷେଇ ଦାୟିତ୍ୱ ସମ୍ଭାଳିଲେ। ତ ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ଏପଟରେ କ'ଣ ନା ଯେତିକି ସବୁ ମାର୍କେଟିଂ ହେଇଥିଲା ପରିବାପତ୍ର, ସବୁ ପରିବାପତ୍ର କଟାକଟି କରିଥିଲେ। ଆମେ ତିନି ଯା ମିଶିକି ସବୁ କାଟି କୁଟି ପକେଇଥିଲେ। ଆଉ ଟାଇମ୍ କି ତ ହେଇଯାଇଥିଲା, ଟିକେ ଲେଟ୍ ହେଇଯାଇଥିଲା ଅବଶ୍ୟ, କାହିଁକିନା ରଙ୍ଗ ଖେଳି ସରେଇକି ତାପରେ ଭାତ ବସେଇଲାକୁ 11ଟା 11:30 ହେଇଯାଇଥିଲା ନା। ତାପରେ ଏତେ ଲୋକ ପାଇଁକି, ପାଖାପାଖି 30 ଜଣ ଲୋକଙ୍କ ପାଇଁକି, ଆମେ ତ ବହୁତ ବଡ଼ ଫ୍ୟାମିଲି ନା ଆମର। ଆଉ ବର୍ତ୍ତମାନ ସୁଦ୍ଧା ମାନେ ବାହାରେ ଯେଉଁମାନେ ଅଛନ୍ତି ତ ଅଛନ୍ତି, କିନ୍ତୁ ଆମ ଘର ପାଖ ଯେତିକି ପାଖାପାଖି 30 ଜଣ ହେବ, 30 ଜଣଙ୍କ ପାଇଁକି ହିଁ ରୋଷେଇ ହେଉଥିଲା। ତାପରେ ଏତେ ଲୋକଙ୍କୁ ରୋଷେଇ ହେବ ମାନେ, ଲୋକଙ୍କ ପାଇଁକି ରୋଷେଇ ହେବ ମାନେ ଟିକେ ତ ସମୟ ଲାଗିବ। ସେଇଥିପାଇଁ କ'ଣ ନା ଟିକେ ଲେଟ୍ ହେଇଯାଇଥିଲା, 2ଟା ପାଖାପାଖି ହେଇଯାଇଥିଲା ରୋଷେଇ ସରିଲା ବେଳକୁ। ତାପରେ ଏତେ ଖୁସି ମଜା କରିକି ଖାଉଥିଲେ ଯେ ମାନେ ସମୟ ହିଁ ଜଣାପଡ଼ୁନଥିଲା। ସେ 3ଟା ହେଇଗଲେ ବି ଜଣାପଡ଼ୁଥିଲାନି ସମୟ କେତେଟା ହେଇଛି ବୋଲିକି। ତାପରେ କ'ଣ ନା ହେଇଥିଲା ଡାଲି, ଘାଣ୍ଟ, ଖଟା ଆଉ କ'ଣ ନା ପନିର ତରକାରୀ, ଏସବୁ ହେଇଥିଲା। ଆଉ ଏତେ ସବୁ କରିବା ପାଇଁକି ତ ସମୟ ଲାଗିବ। ତା ଭିତରେ କ'ଣ ନା ତ ଚୁଲି ଥିଲା, ଗୋଟିଏ ଚୁଲି ଥିଲା, ଗ୍ୟାସ୍ରେ ସବୁ ସିଝା ସିଝି ହେଇକି ଆସୁଥିଲା। ଯେଇଟା ଗ୍ୟାସ୍ରେ ସିଝା ହେବା ଜିନିଷ ସେଟା ଗ୍ୟାସ୍ରେ ସିଝା ହେଉଥିଲା, ଯେଇଟା ଚୁଲିରେ ବନେଇବା ଜିନିଷ ସେଇଟା ଚୁଲିରେ ବନା ହେଉଥିଲା। ଯେରକମ ଡାଲିଟା ଆମେ ଗ୍ୟାସ୍ରେ ସିଝେଇ ଦେଇଥିଲେ, ଆଉ ଘାଣ୍ଟଟା ଏଇଠି ଭାତ ହେଇଗଲା। ପରିବା କାଟିଲା, ମୁଁ ଭାତଟା ଆଗତୁରିଆ ବସେଇ ଦେଇଥିଲି ଯେହେତୁ, ସେଇଥିପାଇଁ କ'ଣ ନା ଭାତଟା ଶୀଘ୍ର ହେଇଯାଇଥିଲା। ଆଉ ସାଙ୍ଗେ ସାଙ୍ଗେ କ'ଣ ନା ପରିବା କାଟିଲେ ଆଉ ହେଉଛି ଘାଣ୍ଟ ବସେଇଦେଲେ। ତଥାପି ବି ମାନେ ବେଶୀ ଲୋକଙ୍କ ପାଇଁ ଯେତେବେଳେ ପରିବାପତ୍ର କାଟି କୁଟି ସବୁ ବସେଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତ ଦେଖନ୍ତୁ, ଆମେ ସମସ୍ତେ ନାଗିଯାଇଛେ କାମର। ଛୁଆମାନେ ସମସ୍ତେ ଯାଇଛନ୍ତି ରଙ୍ଗ ଖେଳି ସରିଲା ପରେ ଗାଧୁଆ ପାଧୁଆ କରିବା ପାଇଁକା। ସେମାନେ ଗାଧୁଆ ପାଧୁଆ କରିକି ଆସିକି ପହଞ୍ଚିଥିଲେ। ଆଉ କ'ଣ ନା ଆମେ ସବୁ ରକମ ରୋଷେଇ ସବୁ ସରେଇ ଦେଇଥିଲେ। ଆମେ ସବୁ ଯାଆମାନେ ମିଶିକି ରୋଷେଇ ସରେଇ ଦେଇଥିଲେ। ବର୍ତ୍ତମାନ ତ ଆମେ ତିନି ଜଣ ଏଇଠି ଥିଲେ। ତାପରେ କ'ଣ ନା ଆମେ ସମସ୍ତେ ସାତ ଯା, ଆମେ ସମସ୍ତେ ଆଜି ସମସ୍ତେ ଆମେ ଏକଜୁଟ ହେଇଥିଲେ ଆଉ ମିଶିକି ରୋଷେଇବାସ କାମ ସବୁ ସରେଇ ଦେଇଥିଲେ। ଦେଖନ୍ତୁ, ବହୁତ ଖୁସି ଲାଗୁଥିଲା। ଏଇମିତି ସମୟ କ'ଣ ନା ସବୁଦିନ ଆସେନି, କେବେ କେବେ ଏମିତି ସମୟ ଆସେ। ଛୁଆମାନେ ସମସ୍ତେ ଯେହେତୁ ଆସିଥିଲେ, ବହୁତ ଦିନରୁ ଆମର ଏଇ ଗେଟ୍ ଟୁଗେଦର୍ ହେଇଥିଲାନି। ସମସ୍ତଙ୍କ ସାଙ୍ଗେ ତ ଦେଖା ସାକ୍ଷାତ ହୁଏ, କିନ୍ତୁ ଏଇ ଗେଟ୍ ଟୁଗେଦର୍ ଯେଉଁ ଏକା ସାଙ୍ଗରେ ବସିକି ଖାଇବା ପିଇବା ଏଇସବୁ ହେଇପାରୁଥିଲା ନା। ଯେହେତୁ ଆଜି ଗୋଟେ ମୌକା ମିଳିଛି, ସେଥିପାଇଁକି ଆମେ କହିଲେ ଏ ମୌକାକୁ ଆଉ ହାତ ଛଡ଼ା କ'ଣ ପାଇଁ କରିବା, ଏ ମୌକାର ଫାଇଦା ଉଠେଇବା। ସେଥିପାଇଁ ଦେଖ ଏରକମ ରଙ୍ଗ ହେଇକି ସମସ୍ତେ ଆସୁଛନ୍ତି, ଆଉ କିଏ କିଏ ବି ଯାଉଛନ୍ତି ଗାଧୋଇବା ପାଇଁକି ବି ଯାଉଛନ୍ତି। ଏଇ ରକମ ଚାଲିଥିଲା। ଏପଟରେ ଆମର ରୋଷେଇବାସ କାମ ବି ଚାଲିଥିଲା। ଆମେ କ'ଣ ନା ଦ୍ୱିପହର ଟାଇମ୍ଟା ଆମେ ସ୍ତ୍ରୀ ଲୋକମାନେ ସମସ୍ତେ ମିଶିକି ରୋଷେଇ କରିଥିଲେ, କିନ୍ତୁ ରାତି ଟାଇମ୍ଟା ଆମେ ସ୍ତ୍ରୀ ଲୋକମାନେ କରିଥିଲେ। ଆମେ ଯେଉଁ ରୋଷେଇ କରିଥିଲେ ସେଟା କ'ଣ ନା ପୁରୁଷ ଲୋକମାନଙ୍କୁ ପସନ୍ଦ ହେଇଥିଲା ନା। ସେମାନେ କ'ଣ ନା ଆମକୁ ଚ୍ୟାଲେଞ୍ଜ ଦେଇଥିଲେ ଯେ ତମେ ତ ଆମକୁ ଡାଲି, ଘାଣ୍ଟ, ଖଟା ଆଉ ପନିର ତରକାରୀ କରିକି ଦେଲ ଖାଇବା ପାଇଁକି, ଆଉ ରାତିକି ତମେ ଯାହା କହିବ ତମ ପସନ୍ଦର ରୋଷେଇ ହେବ। ସେଇଆ ଭାବିକି ଆମେ ଯାହା କହିଥିଲେ, ରାତିକି ଆମ ପସନ୍ଦର ରୋଷେଇ ସେମାନେ କରିକି ଆମକୁ ଦେଇଥିଲେ ଖାଇବା ପାଇଁକି। ବାସ୍, ଏଇ ରକମ ରୋଷେଇର ବି ଚ୍ୟାଲେଞ୍ଜ ଥିଲା ଆଜି ଦିନର। ମାନେ ଦ୍ୱିପହର ଓଳି ଆମେ ସ୍ତ୍ରୀ ଲୋକମାନଙ୍କର ରୋଷେଇ, ଆଉ ରାତି ବେଳେ କ'ଣ ନା ପୁରୁଷ ଲୋକମାନଙ୍କର ରୋଷେଇ ହେଇଥିଲା। ଏଇ ରକମ କମ୍ପିଟିସନ୍ କରିକି ରୋଷେଇବାସ କରିଥିଲୁ। ବହୁତ ଖୁସି ଲାଗୁଥିଲା, ଏତେ ଆନନ୍ଦ ଲାଗୁଥିଲା ଯେ ନ କହିବା କଥା। ଆଉ ମୁଁ ଯେତେବେଳେ କାଲି ତ ହେଇଯାଇଥିଲା ଆମର ଏସବୁ ଯେଉଁ ଗେଟ୍ ଟୁଗେଦର୍ କାଲି ତ ସରିଯାଇଥିଲା, କିନ୍ତୁ ଆଜି ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଇ ସମୟରେ କ'ଣ ନା ଦେଖିକି ମୋତେ ବହୁତ ଦୁଃଖ ଲାଗୁଥିଲା। ଭାବୁଥିଲି ଏଇ ସମୟ ସବୁ ମାନେ ସବୁବେଳେ ରୁହନ୍ତା କି, କିନ୍ତୁ ହେଇପାରିବନି ତ, ଏରକ ତ ସମୟ ହେଇପାରେନି, କାହିଁକିନା ଏ ଛୁଟି ଦିନମାନଙ୍କରେ ହିଁ ଏସବୁ ହୁଏ। ନହେଲେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି, କାହାକୁ ବି ଏତେ ସମୟ ଥାଏନି ଯେ ଆସିକି ଏକା ସାଙ୍ଗରେ ବସିକି କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା। ଯେହେତୁ ଆଜି ଗେଟ୍ ଟୁଗେଦର୍ ହେଉଥିଲା, ଛୁଟି ଥିଲା, କେହି ବାହାରକୁ ଯାଇଥିଲେନି, ସମସ୍ତେ ଘର ପାଖରେ ଥିଲେ, ସେଇଥିପାଇଁ କି ବହୁତ ଖୁସି ଲାଗୁଥିଲା। ତ ମୋ ଭିଡ଼ିଓ ଏମିତି ଯୋଡ଼ି ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ହଁ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଏଇ ଯେଉଁ 2-3 ଦିନ ହେବ କାହିଁକି କେଜାଣି ଭିଡ଼ିଓ ମୋର ବହୁତ ଡାଉନ୍ ଯାଉଛି। ଏତେ ତ ମାନେ ଭ୍ୟୁଜ୍ ଯାଉନଥିଲା, ଅଳ୍ପ ସ୍ୱଳ୍ପ ଭ୍ୟୁ ଯାଉଥିଲା, ତଥାପି ବହୁତ ଡାଉନ୍ ହେଇଛି, ମାନେ ଅଧା ଭ୍ୟୁଜ୍ ଆସୁଛି। କ'ଣ ପାଇଁ କେଜାଣି ମୋତେ ବହୁତ ଦୁଃଖ ଲାଗୁଛି। ଏତେ ପରିଶ୍ରମ କରୁଛି, ତାପରେ ବି ଭ୍ୟୁଜ୍ ନଗଲା ବେଳକୁ ମନ ଦୁଃଖ ହେଉଛି। ଦିନସାରା କେବଳ କ'ଣ ନା ଖାଲି ଘଡ଼ିକ ପରେ ମୁଁ ଦେଖୁଛି, ଦେଖିବା ଭ୍ୟୁଜ୍ ହେଲା ନା କ'ଣ ପାଇଁ ଏରକମ ହେଉଛି, ମୁଁ କିଛି ମାନେ ଜାଣି ବି ପାରୁନି। ଏତେ ଦୁଃଖ ଲାଗୁଛି ନ କହିବା କଥା। ପରିଶ୍ରମ ପରିଶ୍ରମ ସାଙ୍ଗରେ ତାପରେ ପୁରା ଭିଡ଼ିଓ କାମ, ଏଡ଼ିଟିଂ କରିବା, ପୋଷ୍ଟ କରିବା, ଏସବୁ କାମ ଭିତରେ କିନ୍ତୁ ଆପଣମାନେ ବିଲକୁଲ ବି ମୋ ଭିଡ଼ିଓ ଦେଖୁନାହାନ୍ତି କି ପସନ୍ଦ କରୁନାହାନ୍ତି। କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି, କିନ୍ତୁ ଆପଣ ଆପଣଙ୍କ କର୍ତ୍ତବ୍ୟରେ ହେଳା କରୁଛନ୍ତି। ମୋ ଭିଡ଼ିଓ ଦେଖୁନାହାନ୍ତି କି ମୋ ଭିଡ଼ିଓରେ କିଛି କମେଣ୍ଟ ହିଁ ଲେଖୁନାହାନ୍ତି। ଯେଉଁମାନେ ରେଗୁଲାର, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିଲେ, ମୋତେ ଭଲ ପାଇବା ଦେଉଥିଲେ, ସେଇମାନେ ହିଁ କମେଣ୍ଟ ଲେଖୁଛନ୍ତି। ମୁଁ ଜାଣିପାରୁଛି ସମସ୍ତେ ବ୍ୟସ୍ତରେ ରହୁଥିବେ। ତାପରେ ମୁଁ ତ କୁହେ, ଛୋଟିଆ କମେଣ୍ଟଟେ ହେଲେ ବି ମୋତେ ବହୁତ ଖୁସି ଲାଗିବ ବୋଲିକି। କିନ୍ତୁ ଭ୍ୟୁଜ୍ ବହୁତ ଡାଉନ୍ ଯାଉଛି, ବହୁତ ମାନେ ଏତେ ଡାଉନ୍ ଯାଉଛି ଯେ ମୋତେ ମୋ ମନ ଭାରି ଦୁଃଖ ହେଉଛି। ତାପରେ କ'ଣ ନା ଭାତ ହେଇଯାଇଥିଲା, ଭାତ ଗାଳି ଦେଇକି ଘାଣ୍ଟଟା ବି ବସେଇ ଦେଇଥିଲେ। ଘାଣ୍ଟ ବି ସିଝି ଯାଇଥିଲା, ବନ୍ଧାକୋବିର ଘାଣ୍ଟ ବନେଇଥିଲେ, ଘାଣ୍ଟ ସିଝି ଯାଇଥିଲା। ସିଝିଗଲା ପରେ ଏଠି କ'ଣ ନା ଘାଣ୍ଟଟା ବଘରା ହେଉଛି। ଘାଣ୍ଟ ହେଇସାରିଲା ପରେ ତାପରେ ଡାଲି ବଘରା ଯିବ, ତାପରେ ଖଟା ହେବ, ତାପରେ କ'ଣ ନା ପନିର ତରକାରୀଟା ହେବ। ପନିର ତରକାରୀଟା ଲାଷ୍ଟକୁ ହେବ। ସେଇଥିପାଇଁ କି ଦେଖିପାରୁଥିବେ, ଆମ ଝିଆରୀମାନେ ସମସ୍ତେ ଗାଧେଇକି ଆସିକି ପହଞ୍ଚି, ଜଣେ ଜଣେ କରିକି ଆସିକି ସମସ୍ତେ ପହଞ୍ଚୁଛନ୍ତି। ସେମାନେ ଗାଧୁଆ ପାଧୁଆ କରିକି ଆସିକି ପହଞ୍ଚିଲା ବେଳକୁ ଆମର ଏପଟେ ରୋଷେଇ ଅଧା ସଧା ହେଇଯାଇଥିଲା, ଅଧା ପାଖାପାଖି ହେଇଯାଇଥିଲା। ତ ଯାହା ହଉ, ତ ମାନେ ବହୁତ ଶୀଘ୍ର ହେଇଗଲା। ମାନେ କ'ଣ କହିବି, ବହୁତ ଆନନ୍ଦ, ହର୍ଷ ଆନନ୍ଦର ସହିତ ମାନେ କଟିଗଲା ଏଇ ଯେଉଁ ଆମର ରଙ୍ଗ ଖେଳି ଦିନଟା। ତ ସେରକମ ଗଲା ଭିଡ଼ିଓରେ ମାନସୀ ଦିଦି ଲେଖିଛନ୍ତି କ'ଣ ନା, ଦିଦି ତୁମେ ହାତରେ କାହିଁକି ଲୁଗା ସଫା କରୁଛ, ମେସିନ୍ରେ କାହିଁକି ସଫା କରୁନ, ସହଜ ହେବ। ତ ଦିଦି, ଆପଣ ବହୁତ ଭଲ କଥା କହୁଛନ୍ତି। ଆମର ମେସିନ୍ ବି ଅଛି, କେବେ କେବେ ମେସିନ୍ରେ ସଫା ହୁଏ। କିନ୍ତୁ କ'ଣ ନା ମେସିନ୍ ପାଇଁକି ଆମର ପ୍ରପର୍ ବ୍ୟବସ୍ଥା ହେଇନାହିଁ, କାହିଁକିନା ନୂଆ ଘର ବନା ହେଇଛି ନା, ସେ ଘରର କାମ ଏପର୍ଯ୍ୟନ୍ତ ବି ସରିନାହିଁ ଯେ ମେସିନ୍ କେଇଠି ରହିବ, ତା ପାଇଁକି ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ର ସିଷ୍ଟମ୍ ସେସବୁ କିଛି ବି ବନା ହେଇନାହିଁ ନା। ଯେତେବେଳେ ବେଶୀ ଲୁଗାପଟା ହେଇଯାଏ ନା, ସେତେବେଳେ କ'ଣ କରନ୍ତି ନା ବାବା ମେସିନ୍କୁ ଉଠେଇକି ନେଇକି ଟ୍ୟୁବୱେଲ୍ ପାଖରେ ରଖନ୍ତି। ରଖିକି ସେଇଠୁ ପାଇପ୍ରେ ହିଁ ପାଣି ଦେଇକି ଆମେ ଲୁଗା ସଫା କରୁ। ଆଉ ମୋ ଦେଇ ଏକଲା ତ ସେ ତାକୁ ସମ୍ଭବ ହେବନି, ଗୋଟେ ଦୁଇଟା ଲୁଗା କ'ଣ ମେସିନ୍ ମାନେ ଲୁଗା ପାଇଁକି କ'ଣ ମେସିନ୍ ଉଠେଇକି ନେଇକି ଯାଇକି ଟ୍ୟୁବୱେଲ୍ ପାଖରେ ରଖିକି ସଫା କରିମି? ସେଇଥିପାଇଁ କ'ଣ ନା ହାତରେ ସଫା କରିବାକୁ ପଡ଼େ। ଯେତେବେଳେ ମାନେ ବହୁତ ହେଇଯାଏ, ସେତେବେଳେ କ'ଣ ନା ଲୁଗା ହେଉଛି ମେସିନ୍ ବାହାର କରିକି ଲୁଗା ସଫା କରାଯାଏ। ତ ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି, ଜାଣିକି ମାନସୀ ଦିଦି ମୋତେ ବହୁତ ଖୁସି ଲାଗିଲା। ତାପରେ କ'ଣ ନା ପନିର ଛଣା ଦାୟିତ୍ୱଟା ମୋ ଉପରେ ଥିଲା, ମୁଁ ପନିର ଛାଣି ଦେଇଥିଲି। ପନିର ଛାଣି ଦେଇକି ତାପରେ କ'ଣ ନା ଥଣ୍ଡା ଆସିକି ପହଞ୍ଚିଲା। ମୋ ଦିଅର ଯେଉଁ ସେ ଥଣ୍ଡା ଘିନିକି ଆସିଲେ। ଆଉ ଆସିକି ଆମେ ସମସ୍ତେ କ'ଣ ଯେହେତୁ ରୋଷେଇବାସ କରୁଥିଲେ, କହିଲେ କ'ଣ ନା ତୁମକୁ ଗରମ ହେଉଥିବ, ସେଇଥିପାଇଁ କି ଥଣ୍ଡା ଗୋଟେ ଲେଖା ଗ୍ଲାସ୍ ପିଇଦେଲେ। ପିଇ ଦେଇ ସାରିକି ସେ ବାବା କିନ୍ତୁ ଥିଲେନି ସକାଳ ପୂରୁ। ଦେଖିପାରୁଥିବେ ଭିଡ଼ିଓରେ ସମସ୍ତଙ୍କୁ ଦେଖିବାକୁ ପାଉଥିବେ, କିନ୍ତୁ ବାବାଙ୍କୁ ଦେଖିବାକୁ ପାଉଥିବେନି। ବାବା ଯାଇଥିଲେ ବାହାରକୁ ତାଙ୍କ କାମରେ। ସେ ଯେତେବେଳେ ଆସିକି ପହଞ୍ଚିଲେ ନା, ସେ ରଙ୍ଗ ଖେଳନ୍ତିନି କେହି ବେଳେ। ମୁଁ ତାଙ୍କୁ ଜବରଦସ୍ତି ରଙ୍ଗ ଖେଳିଥିନି, ରଙ୍ଗ ମାରିଥିନି। ମୁଁ ଆଉ ତାଙ୍କ ଭାଉଜ ଜଣେ ମିଶିକି ତାଙ୍କୁ ପୁରା ରଙ୍ଗ ମାରିଥିଲେ। ତାପରେ ଯାଇକି ସେ ଗାଧୁଆ ପାଧୁଆ କରିଥିଲେ। ଆଉ ସେପଟେ ଏଇରକମ ହସ ମଜା ଭିତରେ ତ ମାନେ ସମୟଟା କେତେବେଳେ କଟିଗଲା ଜଣା ବି ପଡ଼ିଲାନି। ବର୍ତ୍ତମାନ ଭିଡ଼ିଓରେ ସେସବୁ ଜିନିଷ ଦେଖିଲା ବେଳକୁ ମୋ ମନ ବହୁତ ଦୁଃଖ ହେଉଛି। ଗଲା କାଲି କେରକମ ଥିଲା, କେତେ ହସ ଖୁସି ହେଉଥିଲା, ଆଜି କିନ୍ତୁ କିଛି ନାହିଁ, ପୁରା ଚୁପଚାପ ସବୁଦିନ ଭଳିଆ ଯେରକମ ସେଇରକମ ହେଇକି ମାନେ ବସିଛି କି କାମ କରୁଛି। ଏତେ ଆଉ ହସ ଖୁସି ମାନେ ଆନନ୍ଦ ଆଜି ନାହିଁ, ଗଲା ଦିନ ଭଳିଆ ଆଜି ନାହିଁ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ଆମର ଦେଖିପାରୁଥିବେ ରୋଷେଇ ପୁରା ରେଡ଼ି। ପନିର ତରକାରୀ ଚୁଲିରେ ବସିଛି ଗରମା ଗରମ, ଖଟା, ଡାଲି, ଘାଣ୍ଟ, ଭାତ, ବାସ୍ ସବୁ ରେଡ଼ି ହେଇଗଲା। ତାପରେ କ'ଣ ନା ପ୍ରଥମେ ଯେତିକି ମାନେ ଯେଉଁ ଦେଢ଼ଶୁର ମାନେ ଯେତିକି ଥିଲେ, ମାନେ ଗୁରୁଜନ ଲୋକ, ସେମାନେ ବସିଥିଲେ ଖାଇବା ପାଇଁକି। ଆଉ ସେମାନେ ଖାଇକି ଉଠିଗଲା ପରେ ତାପରେ ହେଇଥିଲା କୋଳାହଳ। ମାନେ କ'ଣ କୋଳାହଳ, ଏତେ ମଜାମସ୍ତି ହେଇଥିଲା ଯେ ନ କହିବା କଥା। ମାନେ ପୁରା ଫାଟି ପଡ଼ୁଥିଲା ଘରଟା, ଏତେ ସୁନ୍ଦର ହେଇଥିଲା। ଏ ବର୍ଷ ହୋଲିଟା ମାନେ ସବୁଦିନ ମନ ରହିବ, ଏତେ ମାନେ ହେଉଛି ସ୍ମୃତି ଦେଇଗଲା ଏ ବର୍ଷ ରଙ୍ଗ ଖେଳି ଯେଉଁ ହୋଲି ପର୍ବଟା ଆମକୁ ବହୁତ ମଜା ଲାଗୁଥିଲା। ସବୁ ମାନେ ଭୁଲ ଚାହିଁଲେ ବି ଭୁଲି ହେବନି, ଏତେ ସୁନ୍ଦର ଲାଗୁଥିଲା ଆଜି ଦିନର। ସମସ୍ତେ ଆସିକି ଆମେ ଗୋଟେ ଜାଗାରେ ବସିଥିଲେ। ଯେତେବେଳେ ମାନେ ବଡ଼ ବଡ଼ ଦେଢ଼ଶୁର ସେମାନେ ଆସିକି ବସିକି ଖାଇଦେଇକି ଗଲା ପରେ ତାଙ୍କ ସାମ୍ନାରେ ତ ବେଶୀ ହସ ଖୁସି ହେଇପାରେନି। ସେମାନେ ଖାଇଦେଇକି ଯାଇସାରିଲା ପରେ ତାପରେ ଆଉ ଯେଉଁମାନେ ସବୁ ସାନ ସାନ ଥିଲେ, ସେମାନେ କ'ଣ ନା ମଜାମସ୍ତି କରୁଥିଲେ। ଆଉ ମଜାମସ୍ତି ଭିତରେ ଖିଆପିଆ, ତରକାରୀ କ'ଣ ଲାଗୁଛି ଭଲ କି ଖରାପ କିଛି ଜଣା ହିଁ ପଡ଼ୁନଥିଲା। ଇଏ ତ ମୋ ବଡ଼ ଯାଆ ଜାଣିଛନ୍ତି। ଆଉ ମୁଁ ଆଗରୁ ଭିଡ଼ିଓ।
ଆଙ୍କୁ ଦେଖେଇଛି ବୋଧେ। ସମସ୍ତଙ୍କଠୁ ବଡ଼ ହେଉଛନ୍ତି ଇଏ। ଆଉ ଇଏ ଯାହାଙ୍କୁ ତ ଆପଣ ଜାଣିଛନ୍ତି। ସମସ୍ତେ ଆମ ସାତ ଯାହା ଯାକ ଏଇଠି ଥିଲେ। ଆଉ କ'ଣ ଆମ ସବା ସାନ ଯାହା ସିଏ ଆସିଥିଲେନି, ସେ ଯେତିକିବେଳେ ଶୁଣିଲେ ନା ହେଉଛି କ'ଣ ଏଠି ଏରକମ ପାର୍ଟି ହେଉଛି ବୋଲିକି, ସିଏ ଆଉ ରହିପାରିଲେନି, ପଳେଇ ଆସିଲେ। କାହିଁକିନା ସିଧା ମାନେ ଖାଇବା ସମୟରେ ଆସିକି ସେ ପହଞ୍ଚିଲେ, କାହିଁକିନା ଆମର ତ ଦିନ ସାରାର ପ୍ରୋଗ୍ରାମ୍ ଥିଲା, ସକାଳଠୁ ରାତି ପର୍ଯ୍ୟନ୍ତ। ମୁଁ କହିଥିଲି ନା, ପୁରୁଷ ଲୋକମାନେ ଚ୍ୟାଲେଞ୍ଜ ଦେଇଥିଲେ ଯେ ତୁମେ ସ୍ତ୍ରୀ ଲୋକମାନେ ଦିନର ରାନ୍ଧିଥିଲ, ଆଉ ଆମେ କ'ଣ ନା ରାତିର ତୁମକୁ ଖୁଆଇବା ବୋଲିକି। ସେଇଥିପାଇଁ କି ନା ମୋ ଭାଇଙ୍କି ତ ଚିହ୍ନି ପାରୁଥିବେ, ମୋ ଭାଇ ଆଉ କ'ଣ ନା ଦିଅର, ମୋ ତଳେ ଯେଉଁ କକା ଶ୍ୱଶୁରଙ୍କର ପୁଅ, ଆଉ ଇଏ କ'ଣ ନା ସେ କକା ଶ୍ୱଶୁରଙ୍କର ବୋଉ, ସମସ୍ତେ ଏଠି ବସିକି ମଜାମସ୍ତି କରିକି ଖୁସି ହେଇକି ଖିଆପିଆ କରୁଥିଲେ। ବହୁତ ଆନନ୍ଦ ଲାଗୁଥିଲା। ସେରକମ କ'ଣ ନା ଏ ଆନନ୍ଦ ତ ଏରକମ ଚାଲିଥିଲା। ତ ଆପଣ କେରକମ ଆପଣଙ୍କର ରଙ୍ଗଖେଳି ଉତ୍ସବଟା ପାଳନ କଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସେରକମ ଗଲା ଭିଡ଼ିଓରେ କ'ଣ ନା ଜ୍ୟୋତି ଦିଦି, ପୂର୍ଣ୍ଣିମା ଦିଦି, ସ୍ନେହଲତା ଦିଦି, କାନନବାଳା ଦିଦି, ବିଜୟଲକ୍ଷ୍ମୀ ଦିଦି, ଲିତା ଦିଦି, ଦୀପାଞ୍ଜଳି ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ସମସ୍ତେ ଏତେ ମାନେ ବିଜି ସମୟ ଭିତରୁ ମୋ ପାଇଁକି ସମୟ ବାହାର କରୁଛନ୍ତି ଆଉ କ'ଣ ନା ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ, ଦୁଃଖ ଆପଣଙ୍କ ପାଖ ନ ପହଞ୍ଚୁ। ଆଉ କ'ଣ କହିମି? ଦେଖିପାରୁଥିବେ, ସମସ୍ତଙ୍କର ଖିଆପିଆ ସରିଗଲା। ଏମାନେ ସମସ୍ତେ ଖାଇସାରିଲା ପରେ ତାପରେ କ'ଣ ଆମେ ବସିଥିଲେ ଖାଇବା ପାଇଁକି। ମୋ ସାନ ଯାଆ ମାନେ ଖାଇବାକୁ ବସିଛନ୍ତି, ସେଇ ସମୟରେ ଯେଉଁ ମୋ ସାନ ଯାଆ ଦେଖିପାରୁଥିବେ ଆଉ ସବୁଜ ଶାଢ଼ୀ ଯେଉଁ ପିନ୍ଧିଛନ୍ତି, ସିଏ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତ ଆରମ୍ଭ ହେଇଥିଲା, ମାନେ କ'ଣ ନା ଅସଲ ମଜା ସେଇଠୁ ଆରମ୍ଭ ହେଇଥିଲା। ସେ ଯେତେବେଳେ ସକାଳେ ଶୁଣିବାକୁ ପାଇଲେ ନା ଏରକମ ପାର୍ଟି ହେଉଛି ବୋଲିକି, ସେ ବିଲକୁଲ ବି ରହିପାରିଲାନି, ପଳେଇ ଆସିଲା। କ'ଣ ନା ସିଧା ଘରକୁ ପଳେଇ ଆସିଲା।
କ୍ଲବରେ ବେଳେ ବେଳେ ବସିଲେ।
ତ ନ୍ୟାଚୁରାଲ୍ ଭଏସ୍ ତ ଶୁଣିଲେ, ଇଏ ତ ଅଳ୍ପ ଥିଲା, କିନ୍ତୁ ଆହୁରି ଜୋରସେ ମାନେ ହୁ ହାଲା ହେଉଥିଲା। ତାପରେ କନା ଦ୍ୱିପହର ଖିଆ ତ ସରିଗଲା। ଖିଆପିଆ ସରିଲା ପରେ ଏବେ କନା ସନ୍ଧ୍ୟା ସମୟ ହେଇଥିଲା। ମୁଁ କହୁଥିଲି ଯେ ପୁରୁଷ ଲୋକମାନେ ଚ୍ୟାଲେଞ୍ଜ ଦେଇଥିଲେ ଆମକୁ, ରାତିରେ ସେମାନେ ଖାଇବାକୁ ମାନେ ଆମକୁ ରୋଷେଇ କରିକି ଦେବେ ବୋଲିକି। ସେଇଥିପାଇଁ କି ସେମାନେ କହିଲେ ଆମେ ଯାହା ପସନ୍ଦ କରିଥିଲେ ଖାଇବା ପାଇଁକି, ସେ ଆମ ପାଇଁକି ସେଇଆ ବନେଇଥିଲେ। କ'ଣ ବନେଇଥିଲେ ନା ଡାଲ ଫ୍ରାଏ ଆଉ ତା ସାଙ୍ଗରେ ବନେଇଥିଲେ ହେଉଛି ମସରୁମ୍ ଚିଲି। ବାସ୍, ଆମେ କହିଥିଲେ ଡାକିକି ଖାଇବା ବୋଲିକି, ସେ ଆମ ପାଇଁକି ବନେଇଥିଲେ। ତ ସନ୍ଧ୍ୟାବେଳେ ସବୁ ମାର୍କେଟିଂ କରାହେଇଥିଲା। କରାହେଇକି ଦ୍ୱିପହରେ ଖିଆପିଆ ସରିଲା ପରେ ମାର୍କେଟିଂ ହେଲା। ମାର୍କେଟିଂ ହେଇସାରିଲା ପରେ ତାପରେ କ'ଣ ଆମେ ଖାଲି ତାଙ୍କୁ ଯୋଗାଡ଼ କରିଦେଇଥିଲେ, ସବୁ କାଟିକୁଟି ମସଲା କରିକି ସବୁ ଯୋଗାଡ଼ କରିଦେଇଥିଲେ। ଆଉ ସେମାନେ କ'ଣ ନା ଅଟା ବି ଚକଟିଥିଲେ, ତାପରେ ରୁଟି ବି ସେକିଥିଲେ, ଆଉ ହେଉଛି କ'ଣ ନା ଚିଲି ବି ବନେଇଥିଲେ। ସବୁ ରକମ ସେ ବନେଇଥିଲେ, ବନେଇକି ଆମକୁ ଖାଇବାକୁ ଦେଇଥିଲେ ରାତିରେ। ରାତିର ଖାଇଲା ବେଳକୁ, ଆମେ ତ ଖାଇଲା ବେଳକୁ ପାଖାପାଖି 11ଟା ହେଇଯାଇଥିଲା ସମୟ। ତ 11ଟା ସମୟ ହେଇଗଲେ ବି ବହୁତ ଆନନ୍ଦ ଲାଗୁଥିଲା। ବର୍ତ୍ତମାନ ସନ୍ଧ୍ୟା ସମୟ, ସେଇଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଦିନ ବେଳେ ଏଇଠି ରୋଷେଇ ହେଉଥିଲା ତ ମାନେ ପୁରା ଆଲୋମୟ, କିନ୍ତୁ ସନ୍ଧ୍ୟା ସମୟର ଏଇଟା ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ସମସ୍ତେ ଏଇଠି ସମସ୍ତେ ଆସିକିନା, ଦିନ ବେଳା ସିନା ଜଣେ ଜଣେ କରିକି ଆସିକି ପହଞ୍ଚୁଥିଲେ, କିନ୍ତୁ ସନ୍ଧ୍ୟା ସମୟରେ ସମସ୍ତେ ଆସିକି ଏକା ସମୟ ଏକା ସାଙ୍ଗରେ ପହଞ୍ଚିଥିଲେ। ଦୁଇଟା ଚୁଲି ଆଜି ଲାଗିଥିଲା। ଏଠି ମୋ ଚୁଲିଟା ଲାଗିଥିଲା, ଏଇଠି ହେଇଥିଲା କ'ଣ ନା ଡାଲ ଫ୍ରାଏଟା ବନା ହେଇଥିଲା, ଆଉ ଯେଉଁ ମସରୁମ୍ ଚିଲି ଏଇଠି ବନା ହେଇଥିଲା। ଆଉ ଯେଉଁ ମୋ ଯା ଯେଉଁ ସେଠି ତାଙ୍କ ଚୁଲି ଲଗେଇଥିଲେ, ସେଠି କ'ଣ ନା ରୁଟି ବନା ହେଇଥିଲା। କାହିଁକିନା 30 ଜଣଙ୍କ ପାଇଁକି ରୁଟି ବନେଇବା କ'ଣ ମାମୁଲି କଥା? ସେଇଥିପାଇଁକି 5 କିଲୋ ଅଟାର ରୁଟି ବନା ହେଇଥିଲା। ତାପରେ କ'ଣ ନା ଆଉ ତରକାରୀ ହେଇଥିଲା। ସେଇଥିପାଇଁ ଗୋଟେ ଚୁଲିରେ ତ ହେଇପାରିବନି, ସେଥିପାଇଁକି ଦୁଇଟା ଚୁଲି ବନା ହେଇଥିଲା। ଅଧେ ଏଠି ଥିଲେ ଆଉ ଅଧେ କ'ଣ ନା ରୁଟି କରିବା, ରୁଟି ସେଇଠି ବନା ହେଉଥିଲା, ସେଠି ଥିଲେ। ଏରକମ କରିକି ସମସ୍ତେ ମିଶେଇ ସଜେଇକି ରାତି ଖାଇବା ବି ବନେଇ ଦେଇଥିଲେ। ଆଉ ଏତେ ସୁନ୍ଦର ଲାଗୁଥିଲା ଯେ ଇଏ ମାନେ କାହାରି ପାଟିରୁ କଥା ବନ୍ଦ ହେଉନଥିଲା। ଆଉ ହସ ଖୁସିରେ ମାନେ ସେ ଜାଗାଟା ଯେଉଁମାନେ ଶୁଣୁଥିଲେ, ସେମାନେ କହୁଥିଲେ, ଆଜି କ'ଣ ହେଉଛି ତୁମର ସମସ୍ତେ କାହିଁକି ଏତେ ଜୋର ପାଟି ଶୁଭୁଥିଲା, ଏତେ ହୁ ହା ହେଉଥିଲା? ଏରକମ ମାନେ ହୋଲି ପର୍ବ ଆମେ କେହି ବେଳେ ମନେଇଥିଲେନି। ମନଉ ଏରଙ୍କ ସାଙ୍ଗରେ ତ ଗେଟ୍ ଟୁଗେଦର୍ ହୁଏ, କିନ୍ତୁ ଏତେ ମାନେ ଆନନ୍ଦ ଦେଉଥିଲା ଏଇ ସମୟଟା, ନ କହିବା କଥା, ମାନେ ମନରୁ ଭୁଲି ହେଉନି, ଏତେ ସୁନ୍ଦର। ଆଉ କନା କାଲି ଆଜି ରଙ୍ଗ ଖେଳି ସରିଲା ପରେ କାଲି ତ ରବିବାର। ରବିବାର ଦିନ ଯିଏ ଯେଉଁଠିକି ପାରିବେ ତାଙ୍କ ଯେଉଁଠୁ ଆସିଛନ୍ତି ଝିଅମାନେ ଯେଉଁ ତାଙ୍କ ଶ୍ୱଶୁର ଘରକୁ ପଳେଇବେ। ଛୁଆ ଯେ ସମସ୍ତେ ବାହାରେ ଥିଲେ ସେମାନେ ବି ଆସିଥିଲେ ଛୁଟିରେ, ଯେଉଁ ଘରକୁ ଆସିଥିଲେ, ଛୁଟି ଖୋଲିଯିବ ସେମାନେ ପଳେଇଯିବେ। ଯେଉଁମାନେ ଜବ୍ କରିଥିଲେ ସେମାନେ ଯେଉଁ ଛୁଟି 3 ଦିନ ଯେଉଁ ଲଗାତାର ଛୁଟି ଥିଲା, ସେ ଛୁଟି ଖୋଲିଲା ପରେ ସେମାନେ ବି ତାଙ୍କ ଘରକୁ ପଳେଇଯିବେ। ପୁଣି କେତେବେଳେ ଯାଇକି ଭେଟ ହେବ, ଦେଖା ସାକ୍ଷାତ ହେବ, ସେ କଥା ତ କେହି କହିପାରିବେନି। ସେଇଥିପାଇଁ କନା ଯେତେବେଳେ ସମସ୍ତେ ଥିଲେ, ସେଇଥିପାଇଁ କି ଏଇ ଯେଉଁ ପୁରା ଫ୍ୟାମିଲି ଫଙ୍କସନ୍ ଆମର ଚାଲିଥିଲା, ଫ୍ୟାମିଲି ପାର୍ଟି କହିବାକୁ ଗଲେ। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ ଆଉ ଜଣ ଜଣିକା ସମସ୍ତଙ୍କ ଭିଡ଼ିଓ କରିନାହିଁ, କିନ୍ତୁ ଏଇ ଭିଡ଼ିଓରେ ମୋତେ ସମୟ ମିଳିଲେ ମୁଁ ଜଣ ଜଣଙ୍କ କରିକି ସମସ୍ତଙ୍କର ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିମି ଆଉ ଚିହ୍ନା ବି କରେଇଦେମି। ଆପଣ ତ କିଛି କିଛି ଜଣକୁ ଚିହ୍ନିଛନ୍ତି, ଆଉ ମୋ ଯା ମାନେ ତାଙ୍କୁ କିଛି କିଛି ତ ଚିହ୍ନିଛନ୍ତି, ଆଉ ଯେଉଁମାନଙ୍କୁ ନ ଚିହ୍ନିଛନ୍ତି ମୁଁ ଆଉ କେତେବେଳେ ଭିଡ଼ିଓ ବନେଇନେ ତ ଆପଣଙ୍କୁ ଆପଣଙ୍କ ସାଙ୍ଗରେ ସମସ୍ତଙ୍କର ଚିହ୍ନା କରେଇଦେମି। ଦେଖିପାରୁଥିବେ ଚୁଲି ନାଗିଗଲା। ଚୁଲି ନାଗିଲା ପରେ ସେଠି କରିନା ଯେଉଁ ମସରୁମ୍ ଚିଲି ପାଇଁକି ଯେ ଗୁଳା ହେଇଥିଲା ତାକୁ କନା ଛଣା ହେଲା, ଏଠି ବନା ହେଲା। ଆଉ ମାନେ ଏଇଟା ଟିକେ ସମୟ ଲାଗିଲା, ଛଣା ହେବା ପାଇଁକି ଟିକେ ସମୟ ଲାଗିଲା, କିନ୍ତୁ ହେଇଗଲା, ଠିକ୍ଠାକ୍ ଭାବରେ ହେଇଗଲା। ସେଠି ସେମାନେ ଛାଣୁଥିଲେ, ଏଠି କନା ମୁଁ ଆଉ ମୋର ଆଉ ଜଣେ ଯା ବସିକି ଆମକୁ ଦିଆହେଇଥିଲା ମସଲା ଛଡ଼େଇବା ଦାୟିତ୍ୱ ଦିଆହେଇଥିଲା। ଆମେ ବସିକି ଏଠି ମସଲା ଛଡ଼ଉଥିଲେ, ଆଉ ସେଠି କନା ଆଉ 2 3 ଜଣ ଯା ସେଠି ବସିକି କନା ରୁଟି ବନାଉଥିଲେ। ସେଠି 2 ଜଣ ସେକୁଥିଲେ, ଏଠି 3 ଜଣ ରୁଟି, ମାନେ ଜଣେ ଗୁଲା କରୁଥିଲା, 2 ଜଣ ବେଲୁଥିଲେ। ଏଇ ରଙ୍ଗ କରିକି ସମସ୍ତେ ମିଶେଇ ସଜେଇକି କାମଟାକୁ କରିଦେଇଥିଲେ। ତ ଆଶା କରୁଛି ଆଜି ଆମର ହୋଲି ପର୍ବ, ମାନେ ଯେଉଁ ରଙ୍ଗ ଖେଳି ପର୍ବ, ଆପଣଙ୍କୁ ପସନ୍ଦ ଆସିବ ବୋଲିକି, ଆଉ ଆମର ଫ୍ୟାମିଲି ପାର୍ଟି କେରକମ ହେଲା ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କ'ଣ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ତ ଖିଆପିଆ ହେଇଥିଲା। ଖିଆପିଆ ସରିଲା ପରେ ସମସ୍ତେ ବସିକି ଖିଆପିଆ କରିଥିଲେ। ଦେଖିପାରୁଥିବେ ରୁଟି, ଡାଲ ଫ୍ରାଏ ଆଉ କ'ଣ ମସରୁମ୍ ଚିଲି। ଖିଆପିଆ ସରିଲା। ଖିଆପିଆ ସରିଲା ପରେ ତାପରେ ଯାଇକି ଶୋଇଥିଲେ। 11:30 ସମୟ ହେଇଥିଲା। ପୁରା ସକାଳଠୁ 11:30 ପର୍ଯ୍ୟନ୍ତ, ରାତି 11:30 ପର୍ଯ୍ୟନ୍ତ ଆମେ ନାଗିଥିଲେ ଏଇ ମାନେ ଫ୍ୟାମିଲି ପାର୍ଟିରେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।